ଦିନ ପରେ ଆଜିର ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ଆମେ ବ୍ଲଗ୍ ତ ବନେଇ ନଥିଲୁ। ମାମାର ପାଠ ପଢ଼ା ହେଉଛି ଆଉ ଟାଇମ୍ ଦେଇ ହେଉନି, ତାର ଏକ୍ଜାମ୍ ଚାଲିଛି ଆଉ ମୁଁ ବି ଅଫିସ୍ କି ଚାଲି ଯାଉଛି। ଆଉ ଆସନ୍ତୁ, ଆଜି ଗୋଟେ ମୋ ପାଇଁ ସ୍ପେଶାଲ୍ ଡେ ଆଉ ମାମା ପାଇଁ ବି ସ୍ପେଶାଲ୍ ଡେ। ଆଜି ବି ଆଜିଠୁ ଆମର ଜୀବନର ଲାଇଫଟା ଷ୍ଟାର୍ଟ ହେଇଥିଲା। ଏଇଠୁ ଲଭ୍ ଷ୍ଟୋରି ସକ୍ସେସ୍ ହେଇଥିଲା ଆଜିର ଦିନରେ। ଆଜି ଦିନଟା ହେଉଛି ମୋର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଡେ କହିବାକୁ ଗଲେ। ଆଜି ହେଉଛି ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଆମର। ଆଉ ମାମାର ମୋର ତ ଯେମିତି ହେଲେ ଝଗଡ଼ା, ଭଲ ପାଇବା ସବୁ ରହୁଛି, ଅଣ୍ଡରଷ୍ଟାଣ୍ଡିଂ ସବୁ ରହୁଛି। ଆଉ ତା ଭଳିଆ ୱାଇଫ୍ଟେ ପାଇକି ମୁଁ ବହୁତ ଖୁସିରେ ଅଛି ଆଉ ବହୁତ ଅଣ୍ଡରଷ୍ଟାଣ୍ଡିଂ ବି। ଆଉ ଆମେ ଭଗବାନଙ୍କ ଠାରୁ ଷ୍ଟାର୍ଟ କରିଥିଲୁ, ଏବେ ଭଗବାନଙ୍କୁ ଯାଉଛୁ ପ୍ରଥମ ଠାରୁ ଷ୍ଟାର୍ଟ କରିକି ଦର୍ଶନ କରିକି। ତାପରେ ଆମର କିଛି ପ୍ଲାନିଂ ଅଛି, ସେ ପ୍ଲାନିଂରେ ବି ସବୁ ଭିଡ଼ିଓରେ ଦେଖେଇବି। ସେ ପ୍ଲାନିଂଟା ଦେଖିବ, ସସ୍ପେନ୍ସ ଅଛି। ଆଉ ଆସନ୍ତୁ ଯିବା, ଭଗବାନ ଦର୍ଶନ କରିବା, ଭଗବାନଠାରୁ ହିଁ ଆରମ୍ଭ କରିବା। ଆଜିର ଡେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଫାଇନାଲି ଆମେ ପହଞ୍ଚି ଯାଉଛୁ ଇସ୍କନ ମଠରେ। ଏଠି ତ ଶ୍ରୀ ଜଗନ୍ନାଥ ଆଉ ରାଧାକୃଷ୍ଣ, ବହୁତ ଦେବାଦେବୀ ଅଛନ୍ତି। ଆସନ୍ତୁ, ଏଇଠୁ ଆରମ୍ଭ କରିବା ଆଉ ଦର୍ଶନ କରିବା। ଆଉ ଆଜିର ଡେଟା ବି ମୋ ପରି ଯେଉଁ ଇମ୍ପୋର୍ଟାଣ୍ଟ ଟାଇମ୍ ମୋ ପାଇଁ, ଠାକୁରଙ୍କ ଠାରୁ ଷ୍ଟାର୍ଟ କରିବାକୁ ଚାହୁଁଛି। ଆସନ୍ତୁ ଦେଖିବା। ଆସନ୍ତୁ। ଶୁଣ, ବହୁତ ବଢ଼ିଆ ଲାଗେ ଏଇ ଜାଗାଟା। ମୁଁ ତ ଫାଷ୍ଟ ଥର ଗୋଟେ ଥର ଆସିଥିଲି, ଏଇ ସେକେଣ୍ଡ ଟାଇମ୍ ଏଇଟା। ଦେଖନ୍ତୁ କେତେ ସାରା ଲୋକ। ମାମା, ଚାଲ ଭିତରକୁ ଚାଲ। ଆଜି ବଢ଼ିଆ, ବହୁତ ବଢ଼ିଆ, ଭଲ ଦିନରେ ଆମେ ଆଜି ପହଞ୍ଚିଛୁ। ଆଜିର ଆମ ଭାଗ୍ୟ ଆଉ ଏତେ ସବୁ ଆଳତି ଟାଇମ୍ରେ ବି ଆମେ ପହଞ୍ଚି ଯାଇଛୁ, ବହୁତ ଖୁସି ଲାଗୁଛି। ଏବେ ତ ଦର୍ଶନ ସରିଲା ଆଉ ଆଜି ବି ନନ୍ଦ ଉତ୍ସବ ଥିଲା, ବହୁତ ଭଲ ଲାଗିଲା ଦର୍ଶନ କରି। ଯାଉ ଆମ ଭାଗ୍ୟ, ଆଉ ଆଜି ଭଳିଆ ଦିନରେ ଠାକୁରଙ୍କୁ ଦର୍ଶନ କରିବାକୁ ମିଳିଲା ଆଉ କିଛି ଭଜନ ଗାନ କରିବାକୁ ବି ପଡ଼ିଲା। ଏତିକି ସୌଭାଗ୍ୟ ଥାଉ।
लाया कहाँ मुझको ये मोह तेरा, रातें ना अब मेरी ना मेरा सवेरा, जान लेगा मेरी ये इश्क मेरा। इश्क में निगाहों को मिलती है बारिशें, फिर भी क्यों कर रहा दिल तेरी ख्वाहिशें। दिल मेरी ना सुने, दिल की मैं ना सुनूं, दिल मेरी ना सुने, दिल का मैं क्या करूं। दिल मेरी ना सुने, दिल की मैं ना सुनूं, दिल मेरी ना सुने, दिल का मैं क्या करूं। दिल तो है दिल का क्या गुस्ताख है ये, डरता नहीं पागल बेबाक है ये, है रकीब खुद का ही।
Thank you ଜଣାଉନ।
ଖୋଲିନି।
କରିଦେଲି ଭାଇ।
ସିଏ ମାମା ଜଲ୍ଦି କରିଦବ କ୍ୟାମେରା।
ଶୀଘ୍ର ଶୀଘ୍ର ଯୋଉ ହେଇଯାଏ ନା। ଭାଇ, କଣ ଗୋଟେ ଅଛି ତା ଦେହରେ। ଏ ଭାଇ, ସରପ୍ରାଇଜ।
ଦେଖ, ମୋ ବେବି ଏଇଟା ଗିଫ୍ଟ ଦେଇଛି।
ସେ କଣକୁ ଗଲା, ସେ କଣକୁ।
କୋଉଦିନ କଣ?
କଣକୁ ଯାଅ, କଣକୁ ଯାଅ।
ଓୟୋ।
ସେ ଆସିଲେ।
ନା, କମ୍ପ୍ୟୁଟର କିଛି ନାହିଁ ବା, ଯାହା ହାତରେ ଦାନ୍ତ ଲଗେଇଦେଲି। ବଢିଆ। ଏ ଭାଇ, ଦେଖିଥିଲୁ ସେଦିନ ନା ଫେମ୍ କରିବା। ବଢିଆ ହେଇଛି।
ଷ୍ଟାର୍ଟ କରିଦେଇଛି, ଷ୍ଟାର୍ଟ କରିଦେଇଛି।
ନାଚିକି ତମେ କହିଲା।
ଗୁହାଳ।
ଫାଇନାଲି ଆମେ ପହଞ୍ଚିଗଲୁ ଡିନର୍ କରିବା ପାଇଁ ଆଉ ରେଷ୍ଟୁରାଣ୍ଟରେ। ଆସନ୍ତୁ, ଚାଲ ଚାଲ।
ଆମ ତିନି ଜଣ।